ବୁଦ୍ଧଙ୍କୁ ନେଇ ବିବାଦ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମନ୍ତବ୍ୟକୁ ନେଇ ନେପାଳ ଆପତ୍ତି ଉଠାଇଛି। ନେପାଳ ବିଦେଶ ମନ୍ତ୍ରଣାଳୟ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମାଧ୍ୟମରେ ଗୌତମ ବୁଦ୍ଧଙ୍କ ଉପରେ କରାଯାଇଥିବା ଟିପ୍ପଣୀ ଉପରେ ଆପତ୍ତି ଉଠାଇଛି। ନେପାଳ କହିଛି, ଗୌତମ ବୁଦ୍ଧଙ୍କ ମାମଲା ସବୁବେଳେ ସନ୍ଦେହ ବିବାଦର ଉର୍ଦ୍ଧ୍ୱରେ, ଏହା କେବେ ବି ଯୁକ୍ତିତର୍କର ବିଷୟ ହୋଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ବି କହିସାରିଛନ୍ତି ଯେ ବୁଦ୍ଧଙ୍କ ଜନ୍ମ ନେପାଳରେ ହୋଇଛି ବୋଲି। ତେଣୁ ଏସ୍ ଜୟଶଙ୍କର ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ବିଦେଶ ମନ୍ତ୍ରୀ ଜୟଶଙ୍କର କହିଥିଲେ, ଗୌତମ ବୁଦ୍ଧ ଭାରତୀୟ ଅଟନ୍ତି। ଜୟଶଙ୍କର ଦେଇଥିବା ଏହି ବୟାନ ପରେ ନେପାଳ ଆପତ୍ତି ଉଠାଇଥିଲା। ସେପଟେ ଭାରତ ବିଦେଶ ମନ୍ତ୍ରଣାଳୟ ବି ଆଜି ସ୍ପଷ୍ଟ କରିଛି, ବୁଦ୍ଧ ଲୁମ୍ବିନୀରେ ଜନ୍ମ ହୋଇଛନ୍ତି, ଯାହା ଏବେ ନେପାଳରେ ରହିଛି। ଏହା ପୂର୍ବରୁ ମଧ୍ୟ ରାମଙ୍କ ନାଁରେ ବି ନେପାଳରେ ବିବାଦ ଉଠିଥିଲା। ନେପାଳ ଏହା ପୂର୍ବରୁ ଦାବି କରିଥିଲା ରାମଙ୍କ ଜନ୍ମସ୍ଥାନ ନେପାଳରେ ହୋଇଛି। ସେପଟେ ଅଯୋଧ୍ୟା ଭଳି ନେପାଳରେ ଏକ ରାମ ମନ୍ଦିର ତିଆରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଓଲି।